ପ୍ରପୀଡ଼ିତ ତୁର୍କୀକୁ ସହାୟତା ପଠାଇ ଅପଦସ୍ଥ ହୋଇଛି ପାକିସ୍ତାନ। ବର୍ତ୍ତମାନ ପାକିସ୍ତାନ ତୁର୍କୀକୁ ଯେଉଁ ରିଲିଫ ସାମଗ୍ରୀ ପଠାଇଛି, ସେସବୁ ସାମଗ୍ରୀକୁ ଗତବର୍ଷର ପ୍ରଳୟଙ୍କାରୀ ବନ୍ୟା ବେଳେ ଦେଇଥିଲା ତୁର୍କୀ। ଲାହୋରରୁ ଜାହାଜରେ ତୁର୍କୀକୁ ଏହି ରିଲିଫ ସାମଗ୍ରୀ ପଠାଇଥିଲା ପାକିସ୍ତାନ। କିନ୍ତୁ ସେଠାରେ ପ୍ୟାକେଟ ଖୋଲିଲା ବେଳକୁ ପାକିସ୍ତାନର ପ୍ରକୃତ ମୁଖା ଖୋଲିଯାଇଛି। ରିପ୍ୟାକିଂ କରି ବାହାର ପ୍ୟାକେଟର ଖୋଳ ବଦଳାଇ ସେଥିରେ ତୁର୍କୀକୁ ପାକିସ୍ତାନର ଭୂକମ୍ପ ଜନିତ ସହାୟତା ବୋଲି ଲେଖା ହୋଇଛି। କିନ୍ତୁ ରିଲିଫ ସାମଗ୍ରୀ ଥିବା ଭିତର ପ୍ୟାକେଟରେ ପୁରୁଣା ଲେଖା ରହିଯାଇଛି। ବନ୍ୟା ପ୍ରଭାବିତ ପାକିସ୍ତାନକୁ ତୁର୍କୀର ସହାୟତା ବୋଲି ଲେଖା ରହିଛି। ଏହି ଘଟଣାକୁ ନେଇ ପାକିସ୍ତାନର ଶାହବାଜ ଶରୀଫ ସରକାର ଅପଦସ୍ଥ ହୋଇଥିବା ବେଳେ ନିଜ ଦେଶର ଗଣମାଧ୍ୟମ ବି କରିଛି ତୀବ୍ର ସମାଲୋଚନା। ଭୂମିକମ୍ପ ହେବାର 2 ଦିନ ପରେ ତୁର୍କୀ ଯିବାକୁ ଯୋଜନା କରିଥିଲେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ବିଦେଶ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜରଦାରୀ। କିନ୍ତୁ ଉଦ୍ଧାର କାର୍ଯ୍ୟ ଚାଲୁଥିବାରୁ ଇସ୍ତାନବୁଲ ଗସ୍ତ ସ୍ଥଗିତ ରଖିଥିଲେ। ଗତକାଲି ଶାହବାଜ ଏବଂ ବିଲାୱାଲ ତୁର୍କୀ ଯାଇ ଭୂକମ୍ପ ପ୍ରପୀଡ଼ିତ ତୁର୍କୀବାସୀଙ୍କ ପାଇଁ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତାହତଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ହେଲେ ଲାହୋରରୁ ଆସିଥିବା ରିଲିଫ ସାମଗ୍ରୀ ଇସ୍ତାନବୁଲରେ ଖୋଲିଲା ବେଳକୁ ଇସଲାମାବାଦ ହୋଇଛି ଅପଦସ୍ଥ। ଶୁଣନ୍ତୁ ଏ ଘଟଣା ଉପରେ ଟ୍ୱିଟରରୁ ଉଦ୍ଧୃତ ପାକିସ୍ତାନ ଗଣମାଧ୍ୟମରେ ହୋଇଥିବା ଆଲୋଚନାର କିଛି ଅଂଶ।
तुर्की भी लाहौर से गए हैं और तुर्की से एक अजीबो गरीब किस्म की खबर आई।
अच्छा।
वहां सामान पहुंचा, ये सिंध से शायद, और वहां सामान पहुंचा, उसके ऊपर लिखा हुआ गवर्नमेंट ऑफ सिंध, हुकूमत पाकिस्तान टैग लगा हुआ। उन्होंने जो खोला है तो अंदर से वो निकला है पैकेट के तुर्की की तरफ से मोहब्बत के साथ जो सैलाब के दिनों में भेजा था उन्होंने सामान, वही पैकेट पैक करके भेज दिया।
शर्मिंदगी की बात है।
मकसद अब मुझे नहीं पता होगा वहां का मीडिया रिपोर्ट करता है या लिहाज करता है हमारा, ठीक है ना। ये वहां के कौंसलेट जनरल को किसी को खबर दी है तो कितनी क्या एम्बेरसिंग सिचुएशन।